ବାତ୍ୟା ଆସୁଥିବାରୁ ସମୁଦ୍ରରେ ଜୁଆର ଆସିବା ସହ ସମୁଦ୍ର ଫୁଲିବ। ଗଞ୍ଜାମର ଗୋପାଳପୁର ସମୁଦ୍ରରେ ଆଜି ସକାଳ 6ଟାରୁ ଆସନ୍ତାକାଲି ରାତି 11ଟା 30 ମଧ୍ୟରେ 3.5 ମିଟରରୁ 7.2 ମିଟର ପର୍ଯ୍ୟନ୍ତ ଢେଉ ଆସିବା ସହ 1.7 ମିଟରରୁ 3.5 ମିଟର ପର୍ଯ୍ୟନ୍ତ ସମୁଦ୍ର ଫୁଲିବ। ପୁରୀରେ 3.4 ମିଟରରୁ 6.9 ମିଟର ଢେଉ ଆସିବ। ସେହିପରି 1.5ରୁ 3.3 ମିଟର ଯାଏଁ ସମୁଦ୍ର ଫୁଲିବା ସମ୍ଭାବନା ରହିଛି। ଜଗତସିଂହପୁରରେ 3.5ରୁ 8.8 ମିଟର ଢେଉ ସହ 1.5ରୁ 3.5 ମିଟର ଯାଏଁ ସମୁଦ୍ର ଫୁଲିବ। କେନ୍ଦ୍ରାପଡ଼ାରେ 3.2ରୁ 6.9 ମିଟର ଢେଉ ଓ 1.4ରୁ 2.8 ସମୁଦ୍ର ଫୁଲିବ। ଭଦ୍ରକରେ ଢେଉ 3.2ରୁ 6.9 ମିଟର ଓ 1.5ରୁ 2.9 ମିଟର ସମୁଦ୍ର ଫୁଲିପାରେ। ସେହିପରି ବାଲେଶ୍ୱର ଚାନ୍ଦିପୁରରେ ସମୁଦ୍ରର ଢେଉ 3.2ରୁ 6.9 ମିଟର ରହିବା ସହ 1.3ରୁ 2.6 ଯାଏଁ ସମୁଦ୍ର ଫୁଲିପାରେ।